ବିଡିଓ ହୋଇ ପ୍ରିନ୍ସିପାଲଙ୍କୁ ଠକିଲେ ସାଇବର ଲୁଟେରା। କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବାରେ ସ୍ୱପ୍ନ ଦେଖାଇ ପ୍ରିନ୍ସିପାଲଙ୍କ ନିକଟରୁ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକଙ୍କଠାରୁ ଲୁଟ୍। ସୂଚନା ଅନୁଯାୟୀ, ପ୍ରିନ୍ସିପାଲଙ୍କୁ ଏକ ଅଜଣା ନମ୍ବରରେ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ବିଡିଓର ପରିଚୟ ଦେଇ କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବା ପାଇଁ କହିଥିଲେ। ଏହି ପ୍ରୋଜେକ୍ଟ ବସାଇବା ପାଇଁ ସରକାରଙ୍କ ତରଫରୁ ପ୍ରାଥମିକ ଭାବରେ 40,000 ଟଙ୍କା ଦିଆଯିବ। ସେଥିପାଇଁ ପ୍ରିନ୍ସିପାଲଙ୍କୁ ଆକାଉଣ୍ଟ ନମ୍ବର ସହିତ ନେଟ୍ ବ୍ୟାଙ୍କିଂର ନମ୍ବର ମାଗିଥିଲେ। ବିଡିଓ ମାଗୁଥିବା ଭାବି ଲୁଟେରାଙ୍କୁ ନମ୍ବର ଦେଇ ଦେଇଥିଲେ ପ୍ରିନ୍ସିପାଲ। କିଛି ସମୟ ପରେ ଟଙ୍କା ଆକାଉଣ୍ଟକୁ ଆସିବା ପରିବର୍ତ୍ତେ ଆକାଉଣ୍ଟରୁ 20,000 ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ ପ୍ରିନ୍ସିପାଲ। ଅନ୍ୟପଟେ ଆଉ ଜଣେ କଲେଜ କର୍ମଚାରୀଙ୍କୁ ସମାନ ଭାବରେ ଠକେଇ କରୁଥିବା ବେଳେ ପ୍ରିନ୍ସିପାଲ ସତର୍କ କରାଇଦେବାରୁ ଠକେଇରୁ ବର୍ତ୍ତି ଯାଇଥିଲେ ଉକ୍ତ କର୍ମଚାରୀ ଜଣକ। ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଲେଜ ପ୍ରିନ୍ସିପାଲ।
ସେ ଭିତରେ ଟ୍ରାଞ୍ଜାକ୍ସନ୍ ID ଆସିଲା। ଟ୍ରାଞ୍ଜାକ୍ସନ୍ ID ଆସିଲାରୁ ସେଟା ମାଗିନେଲେ, ସେଟା ବି ମୁଁ ଦେଇଦେଲି। ଆଉ ତାପରେ କହିଲେ ଯେ ଆପଣଙ୍କ ଆକାଉଣ୍ଟକୁ 20,000 ଆସିଯାଇଥିବ, ଚେକ୍ କରିକି ଦେଖନ୍ତୁ। ଚେକ୍ କରିକି ଦେଖିଲା ବେଳକୁ ଆସିନଥାଏ। ମୁଁ ତାଙ୍କୁ ବାରମ୍ବାର କହୁଛି ଆସିନି, ଆସିନି। ସେତେବେଳକୁ ଆଉ ଜଣଙ୍କର ସେ ଆକାଉଣ୍ଟକୁ 20,000 ଟ୍ରାନ୍ସଫର୍ କରିବେ ବୋଲି କହିଲେ। ଭାଗ୍ୟକୁ ସେ ଭିତରେ ମୋ 20,000 ଯେଉଁ କଟିଗଲା, ମୁଁ ଜଣେଇଦେଲି ଯେତେବେଳେ ସଞ୍ଜୟ ସାର୍କୁ, ସିଏ ତାଙ୍କ ପଇସାକୁ ଅନ୍ୟ ନାଁରେ ଟ୍ରାନ୍ସଫର୍ କରିଦେଲେ। ନହେଲେ ଆଉ କିଛି ସେକେଣ୍ଡ ଯାଇଥିଲେ ତାଙ୍କ ପଇସା ମଧ୍ୟ ଚାଲି ଯାଇଥାନ୍ତା।
ତାପରେ ସାର୍ ଗୋଟେ ପରେ ଗୋଟେ ଫଲୋଅପ୍ କରି ଚାଲିଛନ୍ତି। ତାପରେ ୱିଥଡ୍ର ଅପସନ୍କୁ ଗଲେ, ୱିଥଡ୍ର ଅପସନ୍ରେ କହିଲେ 20,000 ମାରନ୍ତୁ, 20,000 ବି ସାର୍ ମାରିଲେ। ତାପରେ କହିଲେ ଗୋଟେ ଟ୍ରାଞ୍ଜାକ୍ସନ୍ ID ଯାଇଛି, ସେଇଟା ଆପଣଙ୍କୁ ଦିଅନ୍ତୁ। ସେଇଟା ସାର୍ ଦେଇଦେଲେ। ଦେଇଦେଲା ପରେ କହିଲେ ଏବେ ଆସିଯିବ ପଇସା, ଆପଣ ଚେକ୍ କରନ୍ତୁ। ଏମିତି ତିନି ଆସିବ କ'ଣ, ତାପରେ ଦେଖାଗଲା ବେଳକୁ ହଁ, ସେଇ ଭିତରେ କ'ଣ ହେଲା, ସେ କହିଲେ ଆଉ ଗୋଟେ ID କାହାର ଅଛି ଦିଅନ୍ତୁ ୟୁନୋରେ। ସେଠୁ ମୋର ସେତେବେଳକୁ ଦେଇ ଦିଆହେଇଛି।
ଆଉ ଗୋଟେ 20,000।
ଆଉ ଗୋଟେ 20,000 ଯିବ। ତେଣୁ ମୋର ଦେଇ ଦିଆଗଲା। ମୋର ମଧ୍ୟ ସବୁ ଟୋଟାଲ୍ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଥିଲା, ଟ୍ରାଞ୍ଜାକ୍ସନ୍ ID ସହ ଦେଇ ଦିଆସରିଛି। ମିନ୍ the time sir ଯେତେବେଳେ କହିଲେ, ସାର୍ ମୋର ପଇସା ଆସିବ କ'ଣ, ମୋର କ'ଣ 20,000 ଟଙ୍କା ଚାଲିଗଲା। ତେଣୁ ମୁଁ ଇମିଡ଼ିଏଟ୍ କ'ଣ କଲି ନା, ମୋର ଅନ୍ୟ ଆକାଉଣ୍ଟକୁ ମୁଁ ଆଉ 20,000 ଟଙ୍କା ଇମିଡ଼ିଏଟଲି ମୁଁ ଟ୍ରାନ୍ସଫର୍ କରିଦେଲି ଯାହା ଥିଲା ଆକାଉଣ୍ଟରେ। ସେଥିପାଇଁ ମୁଁ ବଞ୍ଚିଗଲି।